ମାଟି ଅତଡା ଧସି ଶହ ଶହ ଏକର ଚାଷ ଜମି ବାଲିଚର, ପୁନରୁଦ୍ଧାର ପାଇଁ ଦାବି। ଛାଡ଼ିଯାଇଛି ଲଘୁଚାପ ଜନିତ ଲଗାଣ ବର୍ଷା, ହେଲେ ଛାଡ଼ିଯାଇଛି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା। ଏବେ ଦୁର୍ଗମ ଅଞ୍ଚଳର ଚାଷୀ ଦୁର୍ଦ୍ଦିନରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣୁପୁର ବ୍ଲକର ଦୁର୍ଗମ ଶଗଡ଼ା, ଆବଡ଼ା, ଭୀମପୁର ଓ ଟିଟିମିରି ପଞ୍ଚାୟତ। ଏହିସବୁ ପଞ୍ଚାୟତ ଚତୁଃପାର୍ଶ୍ୱରେ ବିଶାଳ ଦୁର୍ଗମଗିରି ରହିଛି। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଧସିବା ଫଳରେ ଏହି ଚାରିଗୋଟି ପଞ୍ଚାୟତର ପାଖାପାଖି 300 ଏକର ଚାଷ ଜମି ବାଲିଚର ମାଡ଼ିଯାଇଛି। ଶଗଡ଼ା ଓ ଆବଡ଼ା ପଞ୍ଚାୟତର ବୁଡାଡ଼ା, ଶଗଡ଼ା ଓ ପୁରବାସୀ ଗ୍ରାମାଞ୍ଚଳରେ ଓ ଭୀମପୁର ଟିଟିମିରି ପଞ୍ଚାୟତରେ 150 ଏକର ଚାଷ ଜମି ଜଳମଗ୍ନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଧସି ଚାଷ ଜମି ପୋତି ହୋଇଯାଇଛି ତ ଆଉ କେଉଁଠି ଜମିରେ ଆଣ୍ଠୁଏ ଉଞ୍ଚାର ପାଣି ପ୍ରବାହିତ ହେଉଛି। ଏସବୁ ଅଞ୍ଚଳରେ ଚାଷୀ ଧାନ, କପା, ସପୁରୀ, କଦଳୀ ଓ ତେନ୍ତୁଳି ଚାଷ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଚାଷୀଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛି ବର୍ଷା। ଖାଲି ଚାଷ ଜମି ଜଳମଗ୍ନ ହୋଇଛି ତା ନୁହେଁ, ଦୁର୍ଗମ ଅଞ୍ଚଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଶଗଡ଼ା ପୁରୁବାସୀଙ୍କ ରାସ୍ତାରେ ବୁଡଡ଼ା ନିକଟରେ ମାଟି ରାସ୍ତା ଧୋଇ ହୋଇଯିବା ଫଳରେ ଯୋଗାଯୋଗରେ ସମସ୍ୟା ସୃଷ୍ଟି କରିଛି। ତମାମ ସମସ୍ୟା ସମ୍ପର୍କରେ ଗୁଣୁପୁର ତହସିଲଦାରଙ୍କୁ ଅବଗତ କରାଇବାରୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଓ କ୍ଷୟକ୍ଷତି ଆକଳନ କରାଯାଉଛି। ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯାଉ ବୋଲି କହିଛନ୍ତି। ଅନ୍ୟପଟେ ଚାଷ ଜମିରେ ବଡ଼ ବଡ଼ ପଥର ଓ ଗୋଡ଼ି ଜମିଯିବାରୁ ଏହାର ପୁନରୁଦ୍ଧାର କରିବା ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଇବାକୁ ଚାଷୀ ଦାବି କରିଛନ୍ତି। ରାୟଗଡ଼ାରୁ ତପନ କାଡ୍ରାକା, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।